ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ନିୟମିତ କୁକୁର କାମୁଡ଼ା ଇଞ୍ଜେକ୍ସନ ମିଳୁନଥିବାରୁ ଏକ ଦୃଷ୍ଟାନ୍ତ ପରିଲକ୍ଷିତ ହୋଇଛି। ଏନେଇ ରୋଗୀ ଏବଂ ତାଙ୍କ ପରିଜନ ଅସନ୍ତୋଷ ବ୍ୟକ୍ତ କରି ଏଠାରୁ 15 କିଲୋମିଟର ଦୂରବର୍ତ୍ତୀ ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଡାକ୍ତରଙ୍କ ପରାମର୍ଶ କ୍ରମେ ଇଞ୍ଜେକ୍ସନ ନେଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, ହିନ୍ଦୋଳ ଉପଖଣ୍ଡ ବାଉଁଶ ପୋଖରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆକୋଟ ଡିହସାହି ଗ୍ରାମର କ୍ଷେତ୍ରବାସୀ ବେହେରାଙ୍କୁ କୌଣସି ପ୍ରକାରେ ଏକ ବୁଲା କୁକୁର ଆକ୍ରମଣ କରି ତାଙ୍କ ବାମ ଗୋଡ଼କୁ କାମୁଡ଼ିବାରେ ପ୍ରବଳ ରକ୍ତସ୍ରାବ ହେବାରୁ ନିଜ ପୁଅଙ୍କ ସହାୟତାରେ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସିତ ହେବା ପାଇଁ ଆସିଥିଲେ। ତେବେ ଡାକ୍ତରଙ୍କ ପରାମର୍ଶ ନେବାରେ ସେ ଡାକ୍ତରଖାନାରେ ଇଞ୍ଜେକ୍ସନ ନଥିବା କହିଥିଲେ। ଏନେଇ ରୋଗୀଙ୍କ ପୁଅ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କୁ ପଚାରିବାରୁ ସେ କୁକୁର କାମୁଡ଼ା ଇଞ୍ଜେକ୍ସନ ମିଳିବା ନ ମିଳିବା ନେଇ ତାଙ୍କୁ ସାରା ଓଡ଼ିଶାରେ ସପ୍ତାହକୁ କେବଳ ଦୁଇଟି ବାରରେ ଇଞ୍ଜେକ୍ସନ ଦିଆଯାଇଥାଏ ବୋଲି ସ୍ପଷ୍ଟ କରିଥିଲେ। ଏଥିସହିତ ସମସ୍ତେ ଜାଣନ୍ତି, ଆପଣ କିଭଳି ଜାଣିନାହାନ୍ତି ବୋଲି ଅଜବ କଥା କହିଥିଲେ।
ହ୍ୟାଲୋ, Morning sir.
ହଁ, ହ୍ୟାଲୋ। ହଁ, ମର୍ଣ୍ଣିଂ, କୁହନ୍ତୁ।
ସାର୍, ଯୋଉ କୁକୁର କାମୁଡ଼ା ପାଇଁ ଆଜି କଣ ଇଞ୍ଜେକ୍ସନ ନାହିଁ କି?
ଆଜି
ସେ
ଏଇଟା କୋଉଠି, ଖଜୁରିଆକଟାରେ?
ନାଇଁ, ଆପଣ ଆମର ଇଏ ହିନ୍ଦୋଳ।
ହିନ୍ଦୋଳର ଆଜି କୁକୁର କାମୁଡ଼ା ଇଞ୍ଜେକ୍ସନ ଡେଟ୍ ନୁହଁ।
ତାର କଣ ଡେଟ୍ ୱାଇଜ ନା ଏମିତି ଏଟା ଉପଖଣ୍ଡ ଚିକିତ୍ସାଳୟ ମାନେ ସାର୍ ରହିବା କଥା ଆଭେଲେବୁଲ।
ଆମର ସେଇଟା ଓଡ଼ିଶା ଯାକ ସବୁ ହସ୍ପିଟାଲରେ ନିର୍ଦ୍ଦିଷ୍ଟ ଦିନରେ ଦିଆଯାଏ।
ମାନେ
ସେଇଟା ଗୁରୁବାର ଆଉ ରବିବାର ଦିଆଯାଏ ଆମର ଏଠି ଖଜୁରିଆକଟାରେ।
ଜଣେ ଯଦି ଅନ୍ୟ ଦିନ କୁକୁର କାମୁଡୁଛି ତ ଇଞ୍ଜେକ୍ସନ ପାଇବନି, ତାର ସେ କଣ ଯିବ ସାର୍ ଢେଙ୍କାନାଳ?
ଯିବନି, ସେଟା ଅନ୍ୟ ଦିନ ଯିବ। ତାର ସାଇଣ୍ଟିଫିକ ବେସିସ୍ ଅଛି, କିଛି ଅସୁବିଧା ନାହିଁ ତା ଦେହରେ।
ଯଦି କିଛି ଅସୁବିଧା ହେଲା ହେଲେ ସାର୍?
ଅସୁବିଧା ତ ହବନି, ସାଇଣ୍ଟିଫିକ ବେସିସ୍ ଅଛି କହିକି କୌଣସି ଅସୁବିଧା ହବନି ତା ଦେହରେ। ତାର ନିର୍ଦ୍ଦିଷ୍ଟ ଦିନରେ ସେ ଆସିକି ନବ।
ମାନେ ଏବେ କଣ ଟ୍ରିଟମେଣ୍ଟ ରହିବ?
ହେଲା, ଏବେ ଟ୍ରିଟମେଣ୍ଟ ଡ୍ରେସିଂ କରିବ, ଇଏ କରିବ, ବାକି ଚିଠି ନବ, ବାକି ଯାହା ଡ୍ରେସିଂ ଚିକିତ୍ସା ଆମ ଡାକ୍ତର କରିବେ।
ନାଇଁ ସାର୍, ଇଞ୍ଜେକ୍ସନ ଏଇଦିନ ଦବା କଥା ନା ସାର୍, ଆଉ ନହେଲେ ତ ତାର କଣ ସାଇଡ୍ ଇଫେକ୍ଟ ରହିବ ନା।
ଡାକ୍ତର କରିବେ ତାର। ସେଇଟା ଆପଣଙ୍କର ବୁଝିବାରେ ଭୁଲ ରହୁଛି। ସାଇଣ୍ଟିଫିକାଲି ସେଟା କରେକ୍ଟ ଅଛି ଏଥିରେ ନେବାର ଲାଗି। ହେଲା, ଆଉ କଣ ପଚାରିବ କୁହ।
ନାଇଁ ସାର୍, ଆମେ କହିବା ତ ଉପଖଣ୍ଡ ଚିକିତ୍ସାଳୟ ମାନେ ଆଭେଲେବୁଲ ରହିବା ଦରକାର।
ବିଜ୍ଞାନ ସମ୍ମତ ଏଇଟା। କଟକ ମେଡିକାଲରେ ବି 2 ଦିନ, ଓଡ଼ିଶା ଯାକ ସବୁଠି ନିଶ୍ଚିତ ଭାବରେ ଏଇଟା ବିଜ୍ଞାନ ସମ୍ମତ ହେଇଥିବ।
ଆଜ୍ଞା
ଏଇଟା ତ ସମସ୍ତେ ଜାଣନ୍ତି, ଆପଣ କେମିତି ଜାଣିନାହାନ୍ତି?
ଆଜ୍ଞା, ଠିକ ଅଛି, ଦେଖିବା ମୁଁ ପଚାରିଦେବି SDM ସାର୍ଙ୍କ ପଚାରିଦେବି।
ଆଉ କାହାକୁ ପଚାରିବେ? ମୁଁ ତ ଆଉ କାହାକୁ ବୁଝିବେ ଫେରେ?
ଆଜ୍ଞା, ବୁଝୁଛି ସାର୍। ଆଜ୍ଞା,
ପୁଣି ଆଉ କାହାକୁ ବୁଝିବେ?
ଏଇଟା ଆଜ୍ଞା ଗୋଟେ ଇଏ ଜିନିଷ, ଗୋଟେ ବାର ତାର ଏମିତି ସାର୍, ବାର ରହିଲେ ସାର୍ କଣ ଅନ୍ୟ ଦିନ ଯାକ ଜଣଙ୍କୁ ସାର୍ ଯଦି ଯେକୌଣସି ଜୀବ କାମୁଡ଼ିଲା।
ଏଇଟା ବିଜ୍ଞାନ ଓଡ଼ିଶା ନୁହଁ, ଭାରତ ଯାକ ସବୁଠି ସେଟା। ୟାର ଏଇଟା ଡେଟ୍ ୱାଇଜ ଦିଆଯାଏ ତାର ଇଏ। ଏଇଟା ବିଜ୍ଞାନ ସମ୍ମତ, କୌଣସି ଅସୁବିଧା ହୁଏନି। ଆପଣ ଦେଖୁଛନ୍ତି କି କୁକୁର କାମୁଡ଼ାରେ ଲୋକ ରାବିଜରେ ମରିବା ଦେଖୁଛନ୍ତି? ଇଞ୍ଜେକ୍ସନ ନେଇକି ସମସ୍ତେ ଭଲ ହଉଛନ୍ତି ନା ନାଇଁ?
ହୁଁ।
ହଉ।
ଏସ୍ଡିଏମ୍ଓଙ୍କ ପ୍ରତିକ୍ରିୟା ନିରାଶ କରିବାରୁ କ୍ଷେତ୍ରବାସୀ 15 କିଲୋମିଟର ଦୂର ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଡାକ୍ତରଙ୍କ ପରାମର୍ଶ କ୍ରମେ ଇଞ୍ଜେକ୍ସନ ନେବା ସହ ଡ୍ରେସିଂ କରାଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ହିନ୍ଦୋଳ ଉପଖଣ୍ଡ ମୁଖ୍ୟ ଡାକ୍ତରଖାନାରେ ସପ୍ତାହକୁ ଦୁଇଟି ବାରରେ ଇଞ୍ଜେକ୍ସନ ମିଳିଥାଏ, ତେବେ ଖଜୁରିଆକଟା ଡାକ୍ତରଖାନାରେ କିଭଳି ଇଞ୍ଜେକ୍ସନ ମିଳିପାରିଲା? ଏହାପରେ ସପ୍ତାହକୁ ଥରେ ଲେଖାଏଁ ମାସକ ମଧ୍ୟରେ ଚାରୋଟି ଇଞ୍ଜେକ୍ସନ ନେବାକୁ ଡାକ୍ତର ତାଙ୍କୁ ପରାମର୍ଶ ଦେଇଥିବା କ୍ଷେତ୍ରବାସୀ ପ୍ରକାଶ କରିଛନ୍ତି। ଏହିଭଳି ବ୍ୟତିକ୍ରମ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରେ ସେ ଏସ୍ଡିଏମ୍ଓଙ୍କ ମତାମତକୁ ଖଣ୍ଡନ କରି ନିୟମିତ ଇଞ୍ଜେକ୍ସନ ସପକ୍ଷରେ ଦର୍ଶାଇଥିଲେ। ସେବା ମନୋବୃତ୍ତି ରହୁନଥିବାରୁ କେହି ଦାୟିତ୍ୱ ନେବାକୁ ଅନିଚ୍ଛୁକ ବୋଲି ସ୍ପଷ୍ଟ ପ୍ରକାଶ କରିଥିଲେ। ଏନେଇ ସେ ପଚାରି ବୁଝିବେ ବୋଲି କହିଥିଲେ।
ହ୍ୟାଲୋ।
ହଁ।
ସାର୍ ନମସ୍କାର।
ନମସ୍କାର।
ସାର୍, ସୁଜିତ କୁମାର ବେହେରା କହୁଥିଲି। ସାର୍, ଏଇ ଯୋଉ ଆମର ସାର୍ ହିନ୍ଦୋଳ ଉପଖଣ୍ଡ ଚିକିତ୍ସା ସାର୍, କୁକୁର କାମୁଡ଼ା ଔଷଧ ସାର୍ ଏମିତି କିଛି ନିର୍ଦ୍ଦିଷ୍ଟ ଟାଇମ୍ ଥାଏ ଗୁରୁବାର ରବିବାରେ?
କାଇଁ?
ସାର୍, ସେ ଆମର SDM sir ପଚାରେ, SDM sir କହୁଛନ୍ତି
ସବୁଦିନ ଦେବେ।
ସେ କହୁଛି ଆମର ଓଡ଼ିଶା ସାରା ଗୋଟିଏ ନିୟମ ଅଛି ଗୁରୁବାର ରବିବାର ସାର୍।
ନାଇଁ, ଡେଲି ଦିଆହଉଛି।
ଯଦି ସାର୍ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖଜୁରିଆକଟାରେ ସାର୍ ରେଗୁଲାର ରବିବାର ଛାଡ଼ିଦେଲେ ଟୋଟାଲ ସବୁ ବାର ଦିଆହଉଛି ଇଞ୍ଜେକ୍ସନଟା, ଏଟା ସାର୍ ନାହିଁ।
ପଚାର। ମୁଁ ତ କହିଲି, ଡେଲି ଦିଆହଉଛି ଆଉ ସେ ତ କାହିଁ ଦଉନାହାନ୍ତି ଆମେ ପଚାରୁଛୁ।
ଆଜ୍ଞା ସାର୍, ଆଜ୍ଞା। ସେଇଟା ପାଇଁ କହିଲି ସେଇଠୁ ସେଇଭଳିଆ ମତେ ଆନ୍ସର ରଖିଲେ ଆଜ୍ଞା।
ହଁ, ନାଇଁ, ଡେଲି ଦବ ଯଦି ସଣ୍ଡେ କରିଦଲ କି କଣ ଗୋଟେ ଲୋକଙ୍କୁ ବୁଝେଇ ବାଝେଇ ଦେଲ, ହଁ ସୋମବାର ଶନିବାର ଆସିଯିବେ।
ସେ କହୁଛନ୍ତି ଆଜ୍ଞା ଓଡ଼ିଶା ସାରା ସବୁ ମେଡିକାଲରେ 2ଟି ବାର ହେଇଛି, ଗୁରୁବାର ଇଏ ଗୋଟେ ନିର୍ଦ୍ଦିଷ୍ଟ ବାର ହେଇଛି, ଆଉ ଅନ୍ୟ ବାର ଦିଆଯାଉନି।
ହଁ, କୁକୁର ଆଉ କଣ ବାର ଦେଖି କାମୁଡିବ?
ସେଇଟା ତ ହଉଛି କଥା ଆଜ୍ଞା, ଆପଣ ଠିକ ପଏଣ୍ଟ ଆପଣ କହିଲେ।
ଆଚ୍ଛା କଥା। ହଁ, ହଉ ମୁଁ ବୁଝି
ସେଇ ଏଇଭଳିଆ ଆଜ୍ଞା ଯଦି ଆମ ଗଣମାଧ୍ୟମ ପ୍ରତିନିଧି ଉତ୍ତର ରଖୁଛନ୍ତି ତାହେଲେ ମୁଁ କହିଲି ସାର୍ ମାନେ ମୁଁ ସିଡିଏମ ସାର୍ ପଚାରୁନ, ଆମେ ଖବର ପ୍ରସାରଣ କରୁଛୁ।
କେହି ଦାୟିତ୍ୱ ନେବାକୁ ନାରାଜ। କେମିତି ସଂସ୍ଥା ସୁରୁଖୁରୁରେ ଚାଲିବ, ସର୍ଭିସ ଟା ଲୋକ ସାଟିସ୍ଫାଏଡ ହେବେ, କେହି ମନକୁ ନଉନାହାନ୍ତି।
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା।
ଏମିତି ଚାଲିବ ଏଥର। ଏବେ ଯେ ନୂଆ ଆଉଛନ୍ତି ସେ ଆହୁରି ସେ କହୁଛନ୍ତି ଜମା ଡ୍ୟୁଟି କରିବାକୁ ପଡନ୍ତୁନି କି ଖାଲି ଦରମାଟା ପାଆନ୍ତୁ,
ଆଜ୍ଞା। ହଁ
ଯିଏ ଫ୍ରେଶ ଜଏନ୍ କରୁଛନ୍ତି।
ଆଜ୍ଞା।
ହଁ, ମୁଁ ପଚାରିବି ତାକୁ।
ଆଜ୍ଞା ସାର୍।
ଢେଙ୍କାନାଳ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.